ସାପଙ୍କୁ ସାବଧାନ। ବର୍ଷା ଓ ବନ୍ୟା ଯୋଗୁଁ ବିକ୍ଷିପ୍ତ ଭାବରେ ଘୁରି ବୁଲୁଛନ୍ତି। ଟିକିଏ ଅସାବଧାନ ହେଲେ ସାପ କାମୁଡ଼ାରେ ଜୀବନ ଯାଉଛି। ଯେହେତୁ ଏବେ ରାଜ୍ୟର ଅଧିକାଂଶ ଅଞ୍ଚଳ ବନ୍ୟା ପ୍ଲାବିତ, ତେଣୁ ଭଳିକି ଭଳି ବିଷଧର ସାପଙ୍କ ଡର ବଢ଼ୁଛି। ଗତ ଜୁନ୍ରୁ ଅଦ୍ୟାବଧି ରାଜ୍ୟରେ 50ରୁ ଅଧିକ ଲୋକଙ୍କ ସାପ କାମୁଡ଼ାରେ ମୃତ୍ୟୁ ଘଟିଥିବା ଅଭିଯୋଗ ଆସିଲାଣି। ବର୍ଷା ଦିନେ କେମିତି ସାପଙ୍କଠୁ ଦୂରେଇ ରହିବେ, ସେ ନେଇ ବାଟ ବତାଇଛନ୍ତି ବିଶେଷଜ୍ଞ। ବର୍ଷା ଦିନ ବଢ଼ି ପାଣିରେ ମାଳ ମାଳ ହୋଇ ବୁଲୁଛନ୍ତି ସାପ। ଲୋକଙ୍କୁ ଦଂଶୁଛନ୍ତି, ଅକାଳରେ ପ୍ରାଣ ନାଶୁଛନ୍ତି। ମାତ୍ର କେଇଦିନ ଭିତରେ ସାପ ଆତଙ୍କର ଏମିତି କିଛି ଦୃଶ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ ଆମର ହସ୍ତଗତ ହୋଇଛି, ଯେଉଁଥିରୁ ସହଜରେ ଅନୁମାନ କରିହେଉଛି କେମିତି ସର୍ପ ଉପଦ୍ରବରେ ଫସିଛି ମଣିଷ। ଗତ 2 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ମୁର୍ସଣ୍ଡି ପାଖରେ ବନ୍ୟା ଖବର ସଂଗ୍ରହ ଚାଲିଥିଲା ବେଳେ ହଠାତ୍ ପଛରୁ ମାଡ଼ି ଆସିଥିଲା ଏକ ସାପ। ଓଟିଭି ପ୍ରତିନିଧି ସାପ ସାପ ବୋଲି ପାଟି କରିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଜୀବନ। ସେହିପରି ଗତ 1 ତାରିଖରେ ମାଛ ଧରା ଜାଲରେ ପଡ଼ିଥିଲେ ମେଞ୍ଚେ ସାପ। ଦୟାନଦୀରେ ବଢ଼ି ପାଣି ଆସିଥିବାରୁ କଣାସ ବ୍ଲକ ଗଡ଼ ବଳଭଦ୍ରପୁର ଗାଁର ଦିଲ୍ଲୀପ ବେହେରା ନାମକ ଜଣେ ବ୍ୟକ୍ତି ଜାଲ ବସାଇଥିଲେ। ହେଲେ ଜାଲ ଖୋଲିଲା ବେଳକୁ ସେଥିରେ ପଡ଼ିଥିଲା ଗୋଟେ ନାଗ ସାପ ସହ 5ଟି ଢମଣା। ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇ ସାପଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ଛାଡ଼ିଥିଲେ। ସେମିତି ବାରମ୍ବାର ସାପ ଯୋଗୁଁ ମଣିଷଙ୍କ ଜୀବନ ବିପଦରେ ଥିବାବେଳେ ସାପ ଭୟ ଏବେ ଚାରିଆଡ଼େ ଘାରି ରହିଛି। ଯେହେତୁ ବନ୍ୟା ସମୟ, ତେଣୁ ବଢ଼ି ପାଣିରେ ଭାସି ଆସୁଛନ୍ତି ପୁଳା ପୁଳା ସାପ। ନାଗ, ତମ୍ପ, ଚିତି ଓ ରଣା ଭଳି ବିଷଧର ସର୍ପ ଦଂଶନ ମାତ୍ରକେ ପ୍ରାଣ ରହୁନି। ଗୋଟାଏ ପଟେ ଏବେ ସାପଙ୍କ ବ୍ରିଡିଂ ସିଜିନ୍ ଚାଲିଥିଲା ବେଳେ ଅନ୍ୟପଟେ ବଢ଼ି ପାଣି ଗାତରେ ପଶି ଯାଉଥିବାରୁ ସେମାନେ ବାସହରା ହୋଇ ଏଣେତେଣେ ବୁଲୁଛନ୍ତି। ତେଣୁ ଏଥିପ୍ରତି ସଜାଗ ହେବାକୁ ପରାମର୍ଶ ଦେଇଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଜୁନ୍ରେ ମୌସୁମୀ ଆଗମନ ପରଠୁ ଅଦ୍ୟାବଧି ରାଜ୍ୟର ବିଭିନ୍ନ ସ୍ଥାନରୁ 50ରୁ ଅଧିକ ସାପ କାମୁଡ଼ା ମୃତ୍ୟୁ ଅଭିଯୋଗ ଆସିଲାଣି। ହେଲେ ସରକାରୀ ତଥ୍ୟ କହୁଛି, ପ୍ରତିବର୍ଷ ସର୍ପ ଦଂଶନରେ ରାଜ୍ୟରେ ପ୍ରାୟ 800ରୁ 1000 ଲୋକଙ୍କ ଜୀବନ ଯାଉଛି। ଗତ 5 ବର୍ଷରେ 4477 ଲୋକଙ୍କର ସର୍ପ ଦଂଶନରେ ପ୍ରାଣ ଯାଇଥିବା ବେଳେ 2017-18ରେ 824, 2021ରେ ସର୍ବାଧିକ 1035 ଓ 21-22ରେ 844 ଜଣଙ୍କ ମୃତ୍ୟୁ ଘଟିଛି। ଗତବର୍ଷ କେବଳ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 73 ଜଣଙ୍କ ଜୀବନ ଯାଇଥିବା ବେଳେ ଗଞ୍ଜାମରେ 64, ମାଲକାନଗିରିରେ 58, କେନ୍ଦୁଝରରେ 55, ସୁନ୍ଦରଗଡ଼ରେ 52 ଜଣଙ୍କର ମୃତ୍ୟୁ ଘଟିଛି। ଯେହେତୁ ସାପ କାମୁଡ଼ାର ପ୍ରଥମ 60 ମିନିଟ୍ ଗୋଲ୍ଡେନ୍ ଆୱାର, ତେଣୁ ସେତେବେଳେ ଗୁଣିଗାରେଡ଼ିରେ ସମୟ ନଷ୍ଟ ନକରି ସିଧା ରୋଗୀଙ୍କୁ ଡାକ୍ତରଖାନା ଆଣିଲେ ଜୀବନ ବଞ୍ଚାଯାଇପାରିବ ବୋଲି କହିଛନ୍ତି ଚିକିତ୍ସକ। ଏଥିସହିତ ସାପଙ୍କ ଦାଉରୁ ବର୍ତ୍ତିବାକୁ ଘର ଚାରିପାଖ ସଫାସୁତୁରା ରଖିବା ସହିତ ଘର ନିକଟରେ ବୋତଲରେ କାର୍ବୋଲିକ୍ ଏସିଡ୍ ପୁରାଇ ରଖିବାକୁ ବି ପରାମର୍ଶ ଦିଆଯାଇଛି। Report, Abhay news Odisha.